ଗାଁକୁ ରାତିରେ ପଶି ଆସିଛି ଜଙ୍ଗଲୀ ଜନ୍ତୁ। ଏଭଳି ଭିଡିଓ ଏବେ ଭାଇରାଲ ହେବା ସହିତ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ଭିଡିଓଟି ଗଜପତି ମୋହନା ଥାନା ଚାନ୍ଦିପୁଟ ପଞ୍ଚାୟତ ଯୋଡ଼ିପଥର ଗ୍ରାମର ବୋଲି ଜଣାପଡ଼ିଛି। ଭିଡିଓରେ ଦୃଶ୍ୟମାନ ହେଉଥିବା ବନ୍ୟଜନ୍ତୁଟି ବିରାଡ଼ି ଜାତୀୟ ପଶୁ ଏବଂ ଶରୀର ଲମ୍ବା, ଲାଞ୍ଜ ମଧ୍ୟ ଲମ୍ବା ଥିବା ଜଣାପଡ଼ୁଛି, ଯାହାଫଳରେ ଏହା ଛୋଟିଆ ବାଘ ବୋଲି କୁହାଯାଉଛି। ଖବର ପ୍ରକାରେ ଚାନ୍ଦିପୁଟ ଇନ୍ଦିରା ସ୍ମୃତି ମହାବିଦ୍ୟାଳୟର କିଛି ଛାତ୍ର ଘରଭଡ଼ା ନେଇ ଯୋଡ଼ିପଥର ଗାଁରେ ରହୁଛନ୍ତି। ଗତ 27/7/23 ତାରିଖ ରାତି ପ୍ରାୟ 11ଟା 45 ମିନିଟ୍ ସମୟରେ ଦୁଇ ଜଣ ଛାତ୍ର ବାହାରକୁ ବାହାରିଥିଲେ। ସେ ସମୟରେ ବନ୍ୟଜନ୍ତୁଟି ଗ୍ରାମ କୋଠାଘର ନିକଟରୁ ବାହାରି ପ୍ରଥମେ ଛେଳି ଗୁହାଳ ଏବଂ ପରେ କୁକୁଡ଼ା ଘର ନିକଟକୁ ବନ୍ୟଜନ୍ତୁଟି ଛପି ଛପି ଆସୁଥିବା ଦେଖି ବାଘ ଭଳି ଦିଶୁଥିବା ଜାଣି ଦୂରରୁ ସେମାନେ ନିଜ ମୋବାଇଲରେ ଏହି ଭିଡିଓ ରେକର୍ଡିଂ କରିଥିଲେ। ପରେ ଗ୍ରାମର କୁକୁରମାନେ ଭୁକିବା ଆରମ୍ଭ କରିବା ପରେ ଅଜଣା ଜନ୍ତୁଟି ସେଠାରୁ ଦୌଡ଼ି ପଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯୋଡ଼ିପଥର ଗ୍ରାମରେ ଏପର୍ଯ୍ୟନ୍ତ କୌଣସି ପଶୁ କିମ୍ବା କୁକୁଡ଼ା କ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ ବାଘ ଆସିଛି ବୋଲି ଭିଡିଓ ଭାଇରାଲ ହେବା ପରେ ଗୋଟିଏ ପ୍ରକାର ଭୟଭୀତ ହୋଇଛନ୍ତି ଲୋକେ। ଘଟଣାସ୍ଥଳରେ ଆଜି ରେଞ୍ଜର ସୁଭାଷ ଚନ୍ଦ୍ର ବେହେରା, ଚାନ୍ଦିପୁଟ ଫରେଷ୍ଟର ବାରିକ ବେହେରା ଓ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭାଇରାଲ ହେଉଥିବା ଭିଡିଓଟିରେ ଯାହା ଦେଖାଯାଉଛି ତାହା ବିରାଡ଼ି ପ୍ରଜାତିର କୌଣସି ଗୋଟିଏ ଛୋଟିଆ ବନ୍ୟଜନ୍ତୁ, କିନ୍ତୁ ବାଘ ନୁହେଁ।
ନମସ୍କାର।
ନମସ୍କାର।
ସାର୍, ଶ୍ରୀହରି କହୁଥିଲି।
ହଁ, କୁହନ୍ତୁ ଶ୍ରୀ।
ସାର୍, ଭାଇରାଲ ଭିଡିଓରେ କଣ ଜଣା ପଡିଲା ସାର୍? ସେଟା ବାଘ?
ଏବେ ଆମେ ଅଛୁ, ସେ ଗାଁରେ ଅଛୁ, ଦେଖୁଛୁ ହେଲା।
ହଁ, ତଥାପି ଭିଡିଓରେ ଜଣା ପଡୁଛି ସାର୍ କଣ?
ନାଇଁ, ଏଇଟା ସେ ଲିଓପାଡ କି ମହାବଳ କି ଅମୁକ ସମୁକ ନାହିଁ, ଏଇଟା ଗୋଟେ ଛୋଟିଆ ଏଇ ବିରାଡି ପ୍ରଜାତିର କଣ ଗୋଟେ ଆଉ ହେଲା। ଏଇଠିକି ସେଇ ଯୋଉ ରାସ୍ତା ଯେମିତିକାର ହେଇଛି, ସେ ସ୍ପଟ ଉପରେ ସେ ଯୋଉଠୁ ଫଟୋ ଉଠେଇ ହେଇଛି, ସେଇ ଆଙ୍ଗେଲରୁ ମୁଁ ସେଇ ପୋଲ ପାଖରେ ରହିକିରି ଫଟୋ ନଉଛି ଏବେ ହେଲା।
ଆଚ୍ଛା, କିନ୍ତୁ ବାଘ ନୁହେଁ ସାର୍?
ହଁ, ବାଘ ନୁହଁ ଏଇଟା।
Okay sir.
ହଁ, ପଛେ କଥା ହବା ହେଲା।
ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।